କୋରେଇ ଷ୍ଟେସନରେ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସେଠାରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ଇଏ ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି, କିଏ କିଏ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସୌମ୍ୟଙ୍କଠାରୁ ଜାଣିବା। ସୌମ୍ୟ, ଯାହା ଆମେ ଆପଣଙ୍କର ପଛପଟେ ଭିଜୁଆଲ ଦେଖୁଛୁ, ଏ ସ୍ଥାନୀୟ ଲୋକ, ଓଡ୍ରାଫ, ପୋଲିସ, ଅଗ୍ନିଶମ ବାହିନୀ ଲଗାତାର ଭାବରେ ବର୍ତ୍ତମାନ ଫୋକସ୍ କରାଯାଉଛି ଉଦ୍ଧାର କାର୍ଯ୍ୟ ଉପରେ। ସ୍ଥିତି କଣ ସେଠାରେ ଦେଖୁଛନ୍ତି ଆପଣ? କିଏ କିଏ ରେଲୱେର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, କିଏ କିଏ ପହଞ୍ଚିଛନ୍ତି, କଣ ଅନୁଧ୍ୟାନ କରାଯାଉଛି?
ଦେଖନ୍ତୁ, ଗୋଟେ ପଟେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯୋଉ 8ଟି ଡବା ପଡ଼ିଥିଲା ତାକୁ ବର୍ତ୍ତମାନ ସିଧା କରାଯାଉଛି, 2ଟି ଲାଇନକୁ ବର୍ତ୍ତମାନ କ୍ଲିୟର କରାଯାଉଛି, ଡୋଜର ବ୍ୟବହାର କରାଯାଉଛି। କିନ୍ତୁ ଅନ୍ୟପଟେ ଯୋଉ ପାଖାପାଖି ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହୋଇଛି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ସେ ଦୁର୍ଘଟଣାକୁ ନେଇକି ଯେଉଁମାନେ 3 ଜଣ ମୃତାହତ ହୋଇଛନ୍ତି ତାକୁ ନେଇକି ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି, ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ, ଯୋଉଥିପାଇଁ ବର୍ତ୍ତମାନ କୋରେଇରୁ ଯୋଉ ଧନେଶ୍ୱର ଛକ ରହିଛି ସେ ରାସ୍ତା ଉପରେ ଆପଣ ଦେଖିପାରୁଥିବେ, ଯୋଉଠି କୋରେଇ ଷ୍ଟେସନ ରହିଛି, ସେ କୋରେଇ ଷ୍ଟେସନରେ ସେମାନେ ଆସିକି ଧାରଣା ଦେଇଛନ୍ତି ଏବଂ ସମସ୍ତେ ଦାବି କରୁ ରେଳ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ କ୍ଷତି ମୃତାହତ ପରିବାରର ଜଣକୁ ଚାକିରି ଦେବାକୁ ସେମାନେ ଦାବି କରୁଛନ୍ତି। ଇଏ ଜଣେ ମୋ ସନ୍ତୋଷ ନାୟକ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି, ପାରାଲିସିସ୍ ଇଏ ରହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି, ଏଇ ଯୋଉ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଏବଂ ଇଏ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ବର୍ତ୍ତମାନ ଆସିକି ରାସ୍ତା ଉପରେ ବସିଛନ୍ତି ପୁରା ପରିବାର ସହିତ। ଏବଂ କଣ ସେମାନଙ୍କର ଦାବି ରହୁଛି, ତାଙ୍କର ଯୋଉ ପୁଅ ରହିଛନ୍ତି ମଧ୍ୟ କଥା ହେବା। କିଏ ମୃତାହତ ହେଇଛି ଆପଣଙ୍କ ପରିବାରର?
ମୋ ମା।
ସେ କୁଆଡେ ଯାଉଥିଲେ, କେତେବେଳେ ଆପଣ ଖବର ପାଇଲେ, ବର୍ତ୍ତମାନ କଣ ଅଛି?
କଟକ ହସ୍ପିଟାଲ ଯାଉଥିଲେ ଔଷଧ ଆଣିବା ପାଇଁ, ଏଠି ଏମିତି ହେଲା। କହିବାର ହେଉଛି ଏମିତିଆ ଯେ ହେଇଛି ଆଉ କାହା ସହିତ ଯେମିତିଆ ନ ହୁଏ, କିନ୍ତୁ ଆପଣ ଟ୍ରେନ୍ର ଯେଉଁ ଇଏ ଅଛନ୍ତି ଦେଖିକି ଟ୍ରେନ୍କୁ ଛାଡ଼ିବା କଥା, ଇଏ କରିବା କଥା। ଆମର ମୋ ବାପା ବର୍ଷ ହେଇଗଲାଣି, ମୋ ବାପା 15 ବର୍ଷ ହ୍ୟାଣ୍ଡିକ୍ୟାପ, 2ଟା ଭଉଣୀ ଅଛନ୍ତି। ମୋ ମା କାମ କରିକି କରିକି ଆମକୁ ବଢ଼େଇଲେ, ଆମର 17 ବର୍ଷ, 17 ବର୍ଷ। ଆମକୁ ନ୍ୟାୟ ମିଳୁ, ଚାକିରି ଦିଆଯାଉ, ନହେଲେ କିଛି ଆର୍ଥିକ ସହାୟତା ମିଳୁ।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣଙ୍କ କ୍ଷତିକୁ ତ ଭରଣା କରିହେବନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ରେଲୱେ ପକ୍ଷରୁ 5 ଲକ୍ଷ ଏବଂ ରାଜ୍ୟ ସରକାର 2 ଲକ୍ଷ କ୍ଷତିପୂରଣ କଣ ଡିମାଣ୍ଡ କରୁଛନ୍ତି?
ଯେହେତୁ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ହ୍ୟାଣ୍ଡିକ୍ୟାପ୍, ତାଙ୍କର ଗୋଟିଏ ନାବାଳକ ପୁଅ, 2 ଝିଅ ବାହା ହେବା ପାଇଁ ଅଛନ୍ତି, ତାଙ୍କ ପରିବାରକୁ 50 ଲକ୍ଷ ଆର୍ଥିକ ସାହାଯ୍ୟ ଦିଆଯାଉ, ତାଙ୍କ ପରିବାର ଜଣ ବ୍ୟକ୍ତିକୁ ରେଲୱେରେ ଚାକିରି ଦିଆଯାଉ, ଯେପରି ସିଏ ତାର 2 ଭଉଣୀକି ବାହାଘର କରିପାରିବ, ତା ହ୍ୟାଣ୍ଡିକ୍ୟାପ୍ ବାପାକୁ ଚିକିତ୍ସା କରିପାରିବ, ଯେପରି ସେ ଗୋଟେ ଶାନ୍ତିରେ ବଞ୍ଚିପାରିବେ। ତାଙ୍କ ପରିବାରର ଜଣେ ମହିଳା ଯିଏକି ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କୁ ତ ଛଡ଼େଇ ନେଇଛନ୍ତି, ସେ ଭରଣା କରିପାରିବେନି, କିନ୍ତୁ ଆମେ ଚାହୁଁଛୁ ତାଙ୍କ ପରିବାରକୁ 50 ଲକ୍ଷ ଆର୍ଥିକ ସାହାଯ୍ୟ ଦିଆଯାଉ, ତାଙ୍କ ପରିବାରକୁ ଜଣେ ରେଲୱେ ଚାକିରି ଦିଆ।
ସେ ଯୋଉ ମୃତ ମହିଳା ଜଣଙ୍କର ଝିଅ ମଧ୍ୟ ଆମ ସହିତ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଧାରଣାରେ ବସ। ଆପଣ କଣ?
50 ଲକ୍ଷ ଡିମାଣ୍ଡ କରୁଛନ୍ତି। ଆମେ ଦିଦି ଭଉଣୀ ଅଛନ୍ତି ବାହା ହେବା ପାଇଁ, ଛୋଟ ପିଲା, ଆମକୁ ଚାକିରି ପଇସା ଦିଆଯାଉ 50,000।
ମା କୁଆଡେ ଯାଉଥିଲେ, କେତେବେଳେ ଆପଣ ଖବର କେତେବେଳେ ପାଇଲେ, କୋଉଠି ମାଙ୍କୁ ଦେଖିଲେ ନା ନାଇଁ?
6ଟା ବେଳକୁ ଦେଖ, ମୁଁ ଛାଡ଼ି 6:45 ଆକ୍ସିଡେଣ୍ଟ ହେଇଛି।
ତାପରେ ଆପଣ କେତେବେଳେ ଶୁଣିଲେ, ଆପଣଙ୍କୁ କିଏ ଫୋନ କରି କହିଲା?
7ଟା ବେଳେ ଭାଇ ଆମ ବସ୍ତିରେ ଆସିକି ଦେଖିକି ଗଲେ, ମତେ କହିଲେ ଯାଇକି।
ବର୍ତ୍ତମାନ ଧାରଣା
ତେବେ ଇଏ କ୍ଷତିପୂରଣ ଦାବିରେ ବର୍ତ୍ତମାନ ଯେଉଁମାନଙ୍କର ଯୋଉ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାର ବର୍ଗ ବର୍ତ୍ତମାନ କ୍ଷତିପୂରଣ ଦାବିରେ ଇଏ ପ୍ରତିବାଦ କରାଯାଉଛି।
ଯୋଉ ଦୁଃଖଦ ଘଟଣା ଘଟିଛି, ପାଖାପାଖି 3 ଜଣଙ୍କର ମୃତାହତ ହେଇଛି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ନିହାତି ଭାବେ ଶୋକର ଛାୟା ତ ଦେଖିବାକୁ ମିଳିଛି।
ଯଦିଓ ରେଲୱେ ବିଭାଗ ତରଫରୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବାର ଘୋଷଣା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 2 ଲକ୍ଷର ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି ମୃତକଙ୍କ ପରିବାରକୁ, କିନ୍ତୁ 50 ଲକ୍ଷର ଦାବି ବର୍ତ୍ତମାନ କରାଯାଉଛି। ସେପଟେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ରେଜିଷ୍ଟ୍ରେସନ କିଭଳି ଭାବରେ ଖୁବ୍ ଶୀଘ୍ର କରାଯାଇପାରିବ, ଟ୍ରାକକୁ କିଭଳି ଭାବରେ ଖୁବ୍ ଶୀଘ୍ର କ୍ଲିୟର କରାଯାଇପାରିବ, ସେ ନେଇକି ମଧ୍ୟ ରେଲୱେ ବିଭାଗ ତରଫରୁ ଲଗାତାର ଭାବରେ ଇଏ ପ୍ରଚେଷ୍ଟା କରାଯାଉଛି। କାହିଁକିନା ଯେହେତୁ ଏ ମେନ୍ ଲାଇନ୍ ରହୁଛି, ତେଣୁ ଅନେକ ଟ୍ରେନ୍ ଏହାଦ୍ୱାରା ପ୍ରଭାବିତ ହୋଇଛି, ଯାତାୟାତ ଟ୍ରେନ୍ ଚଳାଚଳ ମଧ୍ୟ ବ୍ୟାହତ ହୋଇଛି।
ଯାତ୍ରୀମାନେ ମଧ୍ୟ ଅନ୍ୟପଟେ ହନ୍ତସନ୍ତ ହେଉଛନ୍ତି। ତେଣୁ ଖୁବ୍ ଶୀଘ୍ର କିଭଳି ଭାବରେ ଏ ଟ୍ରାକ୍କୁ କ୍ଲିୟର କରାଯାଇପାରିବ, ଟ୍ରାକ୍ର ମରାମତି କରାଯାଇପାରିବ, ଯେଉଁ 100 ମିଟର ଟ୍ରାକ୍ ଏଠି ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ତେଣୁ ଯେତେ ଶୀଘ୍ର ଏ ଡବାଗୁଡ଼ିକୁ ଟ୍ରେନ୍ର ଟ୍ରାକ୍ ଉପରୁ ହଟାଯିବ, ପରବର୍ତ୍ତୀ ସମୟରେ ଏ ଟ୍ରାକ୍କୁ ମଧ୍ୟ ମରାମତି କରିବା କାମ ମଧ୍ୟ ଆରମ୍ଭ କରାଯିବ। ଏ ସମ୍ପର୍କିତ ଖବର ଲଗାତାର ଭାବରେ ଜାରି ରହିବ ଆଗକୁ। ସମୟ ବ୍ରେକ୍ର।